ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଏଜ୍ ଦିନ ହେଇଗଲାନ ମଙ୍ଗଳବାର, ଆଉ ତାରିଖ ହେଇଗଲାନ 9 ତାରିଖ। ଆଉ ଭଏସ୍ ଓଭର୍ ଦଉଛେଁ ଆଜି ମୁଇଁ ସକାଳୁ ସକାଳୁ ସକାଳୁ। ତ ଗୁଡ଼୍ ମର୍ଣ୍ଣିଂ କହିଲିନ ଆପଣମାନଙ୍କୁ। ଆଉ ଭିଡ଼ିଓଟା ଯିବା 4 ବଜେ। ଆଉ ଏ ଭିଡ଼ିଓ ହେଉଛି ରବିବାର ଦିନର ଭିଡ଼ିଓ। ଆଉ ଆପଣମାନେ ତ ଆଗର ବ୍ଲଗ୍ରେ ଦେଖିଛନ୍, ତାର୍ ମାନେ ଶନିବାର ଦିନ ବହୁତ ସାରା କାମ ଥିଲା, ଘର ଦ୍ୱାର ଚତରା ଚତରି, ଗ୍ୟାସ୍ ଧୁଆ ଧୁଇ, ଏଇଟା ସେଟା। ତ ଏଇଟା ଆଉ ଉପର ବେଲା ନିକେ ଗ୍ୟାସ୍ରେ ନାଇଁ ରାନ୍ଧି, ଆଉ ସକାଳ ବେଲିଟା ରନ୍ଧା ହେଇଥିଲା, ତ ଧରିକରି ସବୁ ବେଲାନିକେ ମାଜି ମୁଜା ଗଲି ହେଟା। ଆଉ ଉପର ବେଲା ନାଇଁ ରାନ୍ଧି। ତ ଏଇଟା ସକାଳୁ, ଏଇଟା ହେଉଛି ରବିବାର ଦିନର ସକାଳର ଭିଡ଼ିଓ। ଆଉ ସକାଳୁ ବଢ଼ି ପୁରୁ ଉଠିକରି, ତ ବଢ଼ି ପୁରୁ ହେଇଦିନ ନାଇଁ ଉଠିନ, ହେଇଯାଇଥିଲାନ ଟାଇମ୍ ଟିକେ 5:30 6 ବଜି ଯାଇଥିଲାନ। ତ ଏଇଟା ଯେନ୍ ରାନ୍ଧୁଛେ ନିକା, ତାର୍ ମାନେ ଗଞ୍ଜ ବସାଲି ଇହାଦେ, ଏଇଟା ଇହାଦେ 6:30 ହେଇଯାଇଥିଲାନ, ଟିକେ ଲେଟ୍ ହେଇଥିଲାନ। ଆଉ ଆଜି ନାସ୍ତା ବନାମି ମୁଇଁ ରୁଟି। ତ ଆଗ ଭାତ୍କେ ବସେଇ ନେସି, ଆଉ ସିଆଡ଼େ ଚାହାକେ ବସାମି। ଆଉ ତାପରେ ଭାତ ଅଟା ଚିଟକି ନେମି ଟିକେ, ଚାହା ଫୁଟିଯିବାକି ତାପରେ ରୁଟିକେ ସେକିମି। ବାକି ଆପଣମାନଙ୍କୁ ମୁଇଁ ଏଠୁ ସେୟାର ନାଇଁ କରି ରୁଟି ବନାଲାଟା। ତ ସବୁ ଜିନିଷଟା ସେୟାର କରି ନାଇଁ ହୁଏ, ତ ସବୁବେଲେ ଭିଡ଼ିଓ କରି ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ନାଇଁ ବନେଇନ। କିନ୍ତୁ ଆପଣମାନଙ୍କୁ କହିନେଉଛେଁ, ହେଇଦିନ ଟିଫିନରେ ଥିଲା ରୁଟି ଆଉ ଆଲୁ ପାତଲଘଣ୍ଟା। ତ ଏଇଟା ଦେଖୁନ୍, ଅନ୍ହାନ ଆସି ହେଲାନ। ଅନ୍ହାନ ଆସି ହେଲାନ ବେଲେ ଚାଉଲକେ ଲଗେଇନେମି। ଆଉ ହେଇଦିନ ଥିଲା ସତ୍ସଙ୍ଗ। ସତ୍ସଙ୍ଗ ଥିଲା ବେଲେ ନିକେ ମା ବାପା ତ ନାଇଁ ଖାନ୍, ଆଉ ହେପି ନିପି ଆଉ ଆଜ୍ଞା କରି ଖାଇବି, ଆଉ ଯେତ୍କି ଓଗଲି ଯିବା ମୁଇଁ ଖାଇନେଲେ ପଟିଯିବା। ତାପରେ ବେଲାନିଟା ଫେର୍ ରାନ୍ଧମା। ତ ସକାଲୁ ଗାଧି ପାଧି କରି ଆସିକରି ଭାତ ଯୁଡ଼େ ଖାଇନେଲେ ପେଟ୍ ଭଲ୍ ଲାଗ୍ସି। ଟାଡ଼ୁ ପଖାଳ ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ଖରା ମାସେ ନିକେ ପଖାଲ୍ ଭାତ ପୁରା ଟେଷ୍ଟି ଲାଗ୍ସି। ଆଉ ପଖାଲ୍ ଭାତ ସାଙ୍ଗେ ପାପଡ଼ କି ଚିପ୍ସ କି ଭଜା ଟିକେ ହେଇଛେ ତ ବହୁତ ବଢ଼ିଆ ଲାଗ୍ସି। ବେଲେ ଇଟା ମୁଇଁ ପଖାଲ୍ ଭାତ କର୍ମି ଆମର୍ ଲାଗି, ଆଉ ଆଜ୍ଞାକର୍ ଲାଗି ଖାଲି ଛାନି ନେମି ବୋଲଛେଁ। ଆଉ ଦେଖୁନ୍, ସିଆଡ଼େ ଚାହା ବସେଇଛେଁ, ଲଗାମି ଚିନି ଚାହା ହେତୁ। ଆଉ ରୁଟି କରିନେଲି, ଆଉ ଭାତ ରାନ୍ଧି ନେଲି, ଚାହା ବନେଇ ନେଲି, ଆଉ ତାପରେ ଖାଇଲେ ପିଇଲେ ସମସ୍ତେ। ଆଉ ଭାତଟା ନେଲେ ଟିଫିନ୍କେ ସକାଳର ନାସ୍ତା। ଆଉ ଆମେ ଗଲୁ ଗାଧି। ଆଉ ଆପଣମାନେ ଦେଖିପାରୁଥିବେ, ସେଇଟା ସେମାନେ ତାର୍ମାନେ ସତ୍ସଙ୍ଗ କରବାର୍ ଲାଗି ଚାରିଆଡ଼େ ବୁଲେଇ ଦେଇଛନ୍, ଉପରେ ବଣ୍ଡଲ ଦେଇ ଦେଇଛନ୍। ତ ଆପଣମାନେ ତ ଥରେ ଦେଖିଥିବେ ଯେ ସତ୍ସଙ୍ଗ କେନ୍ତା କରସନ୍, କାଣା କାଣା କରସନ୍ କେନ୍ତା। ତ ସବୁ ଭାଗବତ କୁହାଯାଏ। ତ ହେନ୍ତା କରସନ୍ ମାସ ଥରେ ଲେଖା, ପହିଲା ରବିବାର, ପହିଲା ମାସର, ପହିଲା ମାସ ମାନେ ଗୋଟେ ମାସର ପହିଲା ମାସ, ତାର ପହିଲା ରବିବାର ଯେନ୍ଟା ପଡ଼୍ସି, ଯେନ୍ ତାରିଖରେ, ସେ ତାରିଖରେ ହିଁ କରସନ୍। ଏଇଥର 7 ତାରିଖ ପଡ଼ିଥିଲା। ଆଉ ଏଇଟା ଦେଖୁନ୍, ଗାଧେଇ କରି ଆସିଲୁ। ଆଉ ପୂଜା କରି ମୁଇଁ ପୂଜା ନାଇଁ କରି ବେଲେ ହେପି ପୂଜା କରୁଛନ୍ ଏଇଟା। ଆଉ କହିଲେ ପୂଜା କରିବୁ ବୋଇଲେ ହଁ ବୋଇଲେ। ଆଉ ଆମର୍ ତଲେ କରିନେମା ବୋଲି ଉପରେ ଏଇଟା ତିନି ଯୋଡ଼ି ଆଉ ପୂଜା କରୁଛନ୍। ଆଉ ପୂଜା କରୁଛନ୍। ଇଆଡ଼େ ଟିକେ ଦୂରିଆରେ ପାଖେ ନାଇଁ ରଖନ୍ ବସନ୍ ଶିବଲିଙ୍ଗ, ତ ଟିକେ ଦୂରିଆ ଅଛନ୍ ଶିବଲିଙ୍ଗ। ଆଉ ଏଇଟା ଆମେ ପୂଜାପୂଜି କରିସାରିଲି ହେପି ନିପି। ଆଉ ରାମ୍ପି ହଉଛନ୍, ରାମ୍ପି ହଉଥିଲେ ଉପରେ। ତ କାଣା କାଣା ମଖା ଘଷା ଟିକେ ନାଇଁ କଲେ ଗୋଡ଼ ହାତ ଟିକେ ଫାଟୁଛେ ତେଲ୍। ଇହାଦେ ଖରା କଲାନ, ହେଲେ ବି ଟିକେ ଟିକେ ଫାଟୁଛେ ତେଲ୍। ବୋଇଲେ ଏଇଟା ଦେଖୁନ୍, ଦେଖିପାରୁଥିବେ, ଧରିଛେ ତେଲ୍ ଦର୍ପଣ ପନିଆ। ତ ରାମ୍ପି କରି ହେଲେ ଆଉ ହେଟା ହାଏ କରୁଛନ୍। ଆଉ ତାପରେ ତଲକେ ଉତିରମୁ ଇହାଚିନିକା, ଆଉ ଆମେ ଆମର୍ ନାସ୍ତା ଖାଏମୁ। ତ ଚାଲ ତଲକେ ବୋଲଛେଁ ଦୁହି ଜଣକୁ। ତଲେ ଆସିଲୁ, ଖାଇଲୁ ପିଇଲୁ। ଆଉ ଏଇଟା ନିକେ ତାପରେ ମୁନଗା ଦୁଇ ଖେଡ଼ି ତୁଲୁ ରାନ୍ଧମା ବୋଇଲି। ଆଉ ଏଇଟା ମୁଇଁ ମୁନଗା ତୁଲୁଛେଁ। ତ ପାଖେ ପାଖେ ଥିଲା, ବେଶୀ ନଥିଲା ହେନ୍ତା। ତାର୍ ମାନେ ତୁଲି ତୁଲି ଖାଇଲେ ନିକେ ଭଲ୍ ଲାଗ୍ସି, ଆଉ ରଖିନେଲେ ଟିକେ ଇଏ ହେଇଯାଏସି, ଭଲ୍ ନାଇଁ ହୁଏ। ତ ଦରଦ ଦରଦ ଖାଇଲେ ଭଲ୍ ଲାଗ୍ସି। ବେଶୀ ନଥିଲେ 4 ଖେଡ଼ି କି 5 ଖେଡ଼ି ତୁଲମି। ଆଉ ଇନ ଦେଖୁନ୍, ତୁଲିଛେଁ, ବେଶୀ ନି, 5 ଖେଡ଼ ତୁଲିଛେଁ। ତ ବେଶୀ ନାଇଁ ତୁଲୁ ବେନୁ। ଏଟା ଗାଧେଇ କରି ଆଇଲୁ, ଇନ ବେରାଡ଼େ ଶୁଖେଇ ନେଇଛୁଁ କପଡ଼ା ଲତା। ତ ଖରା ତ ଉପରକେ ଯିବାର୍କେ।
କଦରାହା ଲାଗ୍ଲା, ତାର୍ ମାନେ ଅଥା ଲାଗ୍ଲା ବନ୍ଧୁ ଗାଧି କରି ଆସ୍ଲା ବେଲ୍କେ, ବେଶୀ ଟିକେ ଖରା ହେଇଥିଲା ନ କିନି। ଆଉ ଇନ ମୁଇଁ ଭଏସ୍ ଓଭର୍ ଦଉଛେଁ, ଇନ ଆପଣମାନଙ୍କୁ ମୁଇଁ କାଣା କାଣା କହିଥିଲି ବି ବେଲେ ଦେଖୁନ୍, ଇଟା ହେପି ପାଉଁଶ ତଲେ କାଞ୍ଚି କୁଡ଼ି ଖେଲୁଛେ। ତ ସତ୍ସଙ୍ଗ ନି ସେ ଗୀତ ବାଜୁଛେ ବେଲେ ନିକେ କପିରାଇଟ୍ ଲାଗିଯିବା ବୋଲି ଆଉ ମୁଇଁ ଭଏସ୍ ଓଭର୍ ଦେଇନଉଛେଁ। ଆଉ ଏଇଟା ତୁଲି ତୁଲା କରି ତ ଘରକେ ପଲେଇ ଆସିଲିନ। ଆଉ ଘରକେ ଆସିଲେ ଅନ୍ଧାରେ, କିନ୍ତୁ ଲାଇନ୍ଟା ଆସୁଛେ ଆସୁଛେ ବୋଲିକରି ଉକିଆ ଦିଶୁଛେ। ଆଉ ଖରା କରୁଥିଲେ କିନି ବାହାରେ ଥିବ ବେଲେ ନେଇକେ ଭିତରକେ ଗଲେ, ତାର୍ ମାନେ ଘର ଭିତରେ ଗଲେ ଅନ୍ଧାର ଲାଗ୍ସି ଯଦି ଲାଇଟ୍ ନାଇଁ ଥିବା ବେଲେ।
ଆଉ ଇଟା ଦେଖୁନ୍, ମୁନଗା ତୁଲି ତୁଲା କରି ଆସ୍ଲି। ଆଉ ତାର୍ ପରେ ନିକେ ସେ ସ୍କ୍ରିନ୍ ଯେନ୍ ଥିଲା, ତାର୍ ମାନେ ପର୍ଦାଟା ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଆଉ କହିଥିଲି ବି ଯେ କି ଇଟା ଘର୍ ଦ୍ୱାର ବନାଲା ଦିନୁ ସ୍କ୍ରିନ୍ଟା ଖୋଲା ହେଇଛି ପର୍ଦାଟା, ତ ନାଇଁ ଲଗାବାର୍ ତାହେଲେ ବେଲେ ଏଇଟା ଲଗାମି, ସୁର୍ ହେଇଗଲା ତ ଲଗାମି ବୋଇଲି ଆଉ ମଶାରୀ ଉପରେ ରଖିଦେଲି। ଆଉ ସେଟା ଆପଣମାନଙ୍କୁ କହିଥିଲି ବି ସେ ଟାଇମ୍ରେ। ତ ହେଥିର୍ ଲାଗି ହେ ରବିବାର ଦିନ ସୁର୍ ହେଇଗଲା ଯେ ଆଜି ଟିକେ ଲଗେଇଦଉଁ, ଓସ୍ତାର ଥିଲା ବି ହେଦିନ ବେଲେ ହେଥିର୍ ଲାଗି ଟିକେ ଲଗେଇନେଲେ ଭଲ୍ ହେବା ବୋଲି ଆଉ ଲଗେଇନେଲି। ଆଉ ନିକେ ଏନ୍ତା ସ୍କ୍ରିନ୍ ଟିକେ ଲଗେଇ ଲୁଗା ଦେଇଛ ବେଲେ ନିକେ ଗୁଣ୍ ଗୁଣା ବେଶୀ ଘର୍ ନାଇଁ ହୁଏ ଆଉ ବହୁତ ସୁନ୍ଦର ଦିଶସି, ଭଲ୍ ଲାଗ୍ସି। ଆଉ ସେଥିର୍ଲାଗି ବୋଲିକରି ଭଲ୍ ନାଇଁ ଦିଶୁଥାଇ, ସ୍କ୍ରିନ୍ଟା ନାଇଁ ଲଗେଇଥାଇ ଯେ ଆଉ ଲଗେଇଦେଲି।
ଆଉ ନିକେ ଯେନ୍ ଘର୍ ଗୁଣ୍ ହେଇଯାଏସି ଯେତେ ତେତେ ସ୍କ୍ରିନ୍ଟା, ଏ ପର୍ଦାଟା ଯଦି ଲଗେଇ ନେଉଛୁଁ ବେଲେ ନିକେ ଟିକେ କମ୍ ହେସି ଆଉ ଭଲ୍ ଲାଗ୍ସି ପର୍ଦା ଟିକେ ଲାଗିଥିଲେ ବାଟ୍ ମୁହଁରେ। ଆଉ ଯେନ୍ ଥିଲା ଦୁଆର ବନ୍ଧ ଝାଲିର୍ ନିକେ ହେଟାକେ ବି ଲଗେଇ ନଉଛେଁ, ଗୋଟେ ୱେଲକମ୍ଟେ ଲେଖା ହେଇଥିଲା ନ ଏଟା, ତ ଏଟାକେ ବି ଲଗେଇନେଲି।
Hello friends, good morning. ଆଉ ଆଜ ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ ମାର୍ଚ୍ଚ 7 ତାରିଖ ଆଉ ଟାଇମ୍ ହେଇଗଲାନ ଇହାଦେ 11:30। ମୁଇଁ ଚାଉଳ ଲଗେଇ ନେଇଛେ ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି ବୋଇଲି, କଥା ଲାଗି ପକାଲି। ଆଉ ନୂଆ ହେଇକରି ଯେନ୍ମାନେ ଆମର ଚ୍ୟାନେଲ୍କେ ଭିଜିଟ୍ କରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ, ପୁରୁଣାମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୋତେ ଏନ୍ତା ସପୋର୍ଟ କରୁଥିବେ। ଆଉ ମୁଇଁ ଆଜ୍ ଫେର୍ କହେମି, ପ୍ଲିଜ୍, ମୋର୍ ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ବାକି ରହିଲା ସବସ୍କ୍ରାଇବର୍ ଟିକେ। ତ ସବସ୍କ୍ରାଇବର୍ ମୋର୍ 60% ହେଇଛେ ଆଉ ରହିଲା 40%। ମୁଇଁ ରିକ୍ୱେଷ୍ଟ କରିଥିବାର୍ ଲାଗି ଫେର୍ 10% ବଢ଼ିଗଲା। ପ୍ଲିଜ୍ ପ୍ଲିଜ୍, ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିନିଅନ୍। ଆଉ 70% ଅନସବସ୍କ୍ରାଇବ୍, ବିନା ସବସ୍କ୍ରାଇବ୍ କରିକି ଦେଖୁଥିଲେ, ତ ଇହାଦେ 60% ଦେଖୁଛନ୍, 10% ବଢ଼ିଗଲା। ମୋତେ ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଫେର୍ ଥରେ କହୁଛେଁ, ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ନେବେ ଆଉ ମୋ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜ୍ ମୁଇଁ ଆପଣମାନଙ୍କୁ ଦେଖାମି, ବହୁତ ଦିନର କଥା ଦେଇଥିଲା, ଏଟା ଗୋଟେ କଥା ଦେଇଥିଲି ଆପଣମାନଙ୍କୁ ଦେଖାମି ବୋଲିକରି। ତ ଯେନ୍ ଯାଇଥିଲି ବରପାଲି, ଶାଢ଼ୀ ଘିନି ଯାଇଥିଲୁ ମାଆଙ୍କର ଯାଇଥିଲା ବେଲେ, ତ ସେଟା ଆପଣମାନଙ୍କୁ ମୁଇଁ ସେୟାର ନାଇଁ କରି, ବାକି ସେ ଦୁକାନର ସେୟାର କରିଥିଲି, କେନ୍ କେନ୍ ଶାଢ଼ୀ ମାନେ ଅଛି ଭଲ୍ ଦିଶବା ବୋଲିକରି। ବାକି ସେ ନିଟା ଖଣ୍ଡେ ମୁଇଁ ବାଛି କରି ଆନଲି, ମୋର୍ ଲାଗି ଖଣ୍ଡେ, ମା'ର୍ ଲାଗି ଖଣ୍ଡେ, ମା'ର୍ ଲାଗି ପିନ୍ଧବାର୍ ଲାଗି ଆନଲି। ଆଉ ମୁଇଁ ଏଇଟା ଇଆଡ଼େ ସିଆଡ଼େ କେନ୍କେ ଗଲେ ପିନ୍ଧମି ବୋଲିକରି ଆନିଛେଁ। ତ ସେଟା ଆପଣମାନଙ୍କୁ ମୁଇଁ ଆଜି ଦେଖାମି ଆଉ ରେଟ୍ ଫେଟ୍ ବି ବତାମି, କେନ୍ତା ତାର୍ ମାନେ ରେଟ୍ ବେଶୀ ହେଇଗଲା କି କମ୍ ହେଇଗଲା ଯେ ଆପଣମାନେ କହିବେ ଆଉ ବା ମୋତେ କେନ୍ତା ଦିଶବା ଯେ ସେ ଶାଢ଼ୀଟା ବତାବି। କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ବହୁତ ହି ସପୋର୍ଟ କରୁଛେ, ବହୁତ ହି ସପୋର୍ଟ କରୁଛେ ଆଉ ଆଗକେ ଯିବାର୍ ଲାଗି ବହୁତ ତାର୍ ମାନେ ଇଏ ଦେଉଛି। ତ ଏନ୍ତା ମୋତେ କିଛି ଭୁଲ ହେଇଗଲେ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ମୋତେ ପ୍ଲିଜ୍ ବତାବେ, ଯେନ୍ଟାକି ମୁଇଁ ବି ଶିଖିପାରମି। ଆଉ ମୁଇଁ ଯେନ୍ଟା ଜାନିଥିମି ଆପଣମାନଙ୍କୁ ସେୟାର କରୁଛେଁ, ଆଉ ଯେନ୍ଟା ନା ଜାନିଥିମି, ତାର୍ ମାନେ ଭୁଲ କେନୁ ଗଲତି ହେଇଯିବା ବେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ସେଟା ମୋତେ ବହୁତ ଭଲ୍ ଲାଗ୍ସି। କିଛି ଭୁଲ ହେଇଗଲେ ଆପଣମାନେ କହିଲେ ସେଟା ମୋତେ ବହୁତ ହି ବହୁତ ହି ଭଲ୍ ଲାଗ୍ସି। ଯାହା ବି ହଉ, ତାର୍ ମାନେ ମୁଇଁ ୟୁଟ୍ୟୁବ୍ରେ ଆସିଛେଁ ମାନେ ନି ଯେ ମୁଇଁ କିଛି ଗୋଟେ ଶିଖିଛେଁ ଆଉ ତାର୍ ମାନେ ଶିଖାମି ସମସ୍ତଙ୍କୁ ବୋଲିକରି, ସେଟା ନୁହେଁସେ। ତାର୍ ମାନେ ୟୁଟ୍ୟୁବ୍କେ ଆସିଲା ଦିନୁ ନେଇକେଁ ବହୁତ ଭଲ୍ ଲାଗୁଛେ, ଯେନ୍ଟାକି ଯେନ୍ ଜିନିଷ୍ ଗୁଡ଼ାକ ନାଇଁ ଜାନିଥାଉଁ ନିକେଁ ସେ ଜିନିଷ୍ ଗୁଡ଼ାକ ଜାନି ହେସି, ପୁରା ଫ୍ୟାମିଲି ହିସାବରେ ସମସ୍ତଙ୍କୁ ତାର୍ ମାନେ ଦେଖି ହେସି, ଯେନ୍ଟାକି ପୁରା ଗୋଟେ ନିଜର ଫ୍ୟାମିଲି ବାଗି ଲାଗ୍ସି ସମସ୍ତଙ୍କୁ। ଆଉ ଦେଖାଦୁଖି କଥାବାର୍ତ୍ତା ନାଇଁ ହେଲେ କେଁ ହେଲା, ତାର୍ ମାନେ କମେଣ୍ଟ ବକ୍ସରେ ଯେନ୍ ଦେଇଥିସନ୍, ବହୁତ ଭଲ୍ ଲାଗ୍ସି ଯେ ନିଜର୍ ନିଜର୍ ଲାଗ୍ସି ସମସ୍ତଙ୍କୁ। ଯେତ୍କି ବି ନାନୀ ବହେନ୍ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ସପୋର୍ଟ କରୁଥିବେ ଆଉ ମୋର୍ ଭିଡ଼ିଓ ମାନେ ଟିକେ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ସାଙ୍ଗମାନଙ୍କୁ ସେୟାର କରିନେବେ ଆଉ ମୋତେ ଟିକେ ସପୋର୍ଟ ମିଲିଯିବା। ତ ସେଥିର୍ଲାଗି ମୁଇଁ କହୁଛେଁ, ଆପଣ ବହୁତ ମୋତେ ତ ଦେଖିଲେ ମୁଇଁ ତାର୍ ମାନେ କମେଣ୍ଟ। ଆଉ ଗୋଟେ କଥା, ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଦିନେ ତାର୍ ମାନେ ସେୟାର କରମି ମୁଇଁ। ସେୟାର ମାନେ ତାର୍ ମାନେ ଯେତେ ଦିନ ମୁଇଁ ଭିଡ଼ିଓ ବନାଲିନ, ବହୁତ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ତ ସେ ଦିନେ ମୁଇଁ ଟାଇମ୍ ବାହାର କରାମି। ଆପଣମାନେ ତ ମୋର୍ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ ଯେ ତାର୍ ମାନେ କେତେ ବିଜି ରହୁଛେଁ ମୁଇଁ ଯେ। ତ ସେଥିର୍ଲାଗି କିନି ଆପଣମାନଙ୍କର୍ ଲାଗି ବୋଲିକରି ହିଁ ମୁଇଁ ଦିନେ ଟାଇମ୍ ବାହାର କରାମି। ଆଉ ଯେତେ ବି କ୍ୱେଶ୍ଚନ୍ ଅଛି ନାଇଁ କେଁ, ଯେତେ ବି ପ୍ରଶ୍ନ ପଚରିଛନ୍ ଆପଣମାନେ, ମୋର୍ ନାନୀ ବହେନ୍ ଯେତ୍କି ବି ଅଛନ୍, ଯାହା ବି ପ୍ରଶ୍ନ ପଚରିଛନ୍, ସବୁଥିରେ ମୁଇଁ ଆନ୍ସର୍ ଦେବାର୍ ଲାଗି ଚାହୁଁଛେଁ, ଆନ୍ସର୍ ଦେମି। ଆଉ ଆପଣମାନେ ସିଓର ଦେଖିବେ ସେ ଭିଡ଼ିଓ, ଆଉ ଆଜିର ଭିଡ଼ିଓଟା ବି ଦେଖିନେବେ। ଆଉ ଠିକ୍ ଅଛେ, ଚାଲୁନ୍। ଆଉ ଆଜକା ସତ୍ସଙ୍ଗ ହଉଛେ, ତ ଟିକେ ଭଏସ୍ ଆସିଲେ ଆସିପାରେ ବାଗିର୍ ଲାଗୁଛେ। ମୁଇଁ ବି କନଫର୍ମ ନୁହେଁ ଯେ ଭଏସ୍ ଆସ୍ବା ବୋଲିକରି। କାଁ କରି ବେଲେ କରେଣ୍ଟ ପଲେଇଗଲା। କରେଣ୍ଟ ଆସୁଥିଲା ବେଲେ ତାର୍ ମାନେ ପୁରା ବହୁତ ସାଉଣ୍ଡ ଆଉଥିଲା ବେଲେ ଗୋଟେ ଭିଡ଼ିଓ ବନେଇଥିଲି, ସେଟାକେ ଡିଲିଟ୍ କରିନେଲି, ଆଉ ଫେର୍ ଇଟା ଭିଡ଼ିଓଟା ବନଉଛେଁ। ତ ଯେନ୍ଟା ବି ଭିଡ଼ିଓ ଆପଣମାନଙ୍କୁ ଦେଖାମି, କଥା ହେଇସାରିଲା ପରେ ନିକା ସେଟା ସାଉଣ୍ଡ ଟିକେ ଆସ୍ବା ସେ ସତ୍ସଙ୍ଗର। କାଁ କରି ସେତେବେଲେ କରେଣ୍ଟ ଥିଲା, ମୁଇଁ ଭିଡ଼ିଓ କରିସାରିଥିଲି ନା, ଆଉ ତାପରେ ଲାଇନ୍ ପଲାଲା ବେଲେ ଠିକ୍ ଅଛି, ଇହାଦେ ମୁଇଁ ଆଉ ଥରେ ଭିଡ଼ିଓଟା ବନେଇ ନେସି। କିନ୍ତୁ ଶାଢ଼ୀ ଦେଖାଲା ବେଲେ କିନି ସେଟା ଆଉ ଡବଲ୍ ନାଇଁ କରିପାରିନ, ଟାଇମ୍ ନାଇଁ ହୁଏ। ଚାଉଲ୍ ବି ଲଗେଇ ନେଇଛେଁ, ଭାତ୍ ହେଇଯିବାନ। ତାର୍ ମାନେ ଭାତ୍ ହେଇଯିବାନ ବେଲେ ଲାଇନ୍ ପଲେଇ ଯାଇଛେ ବେଲେ ଭାତ୍ କେନ୍ତା ହଉଥିବା ଯେ କିଜାନି। ଯାଏସିଁ ଭାତ୍କେ ଦେଖି ପକାମି। ଆଉ ଯେନ୍ ନେକ୍ସଟ ଇହାଦେ ଭିଡ଼ିଓ ଏଥିର୍ ପରେ ଯିବା, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଇଁ ରନ୍ଧା ବଢ଼ା ଟିକେ କରିନେସି, ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେମି, ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗିମି, ଫେର୍ ଇଏ କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍। ଫେର୍ କହୁଛେଁ, ସପୋର୍ଟ କରିବେ ଟିକେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଆଉ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ଫାଷ୍ଟ ଦେଖମା। ଏଇଟା ନିପିଟା ଏ। ଆଉ ସେ ଆଗରୁ ବାଛ୍ସି, ଯେନ୍ଟା ହେଲେ ବି, ଯେନ୍ଟା ଘିନି ଆନବ କି ଯେନ୍ଟା ହେନ୍ତା କରବ, ସେ ଆଗରୁ ବାଛବା। ଏଇଟା ଦେଖୁନ୍, ଧଲା ଟିକେ, ଧଲା କପଡ଼ା ଟିକେ ଲାଗିଛେ ତଲେ, ଆଉ ଫିତା ବି ଲାଗିଛେ। ଇନ ମୁଇଁ ଭଏସ୍ ଓଭର୍ ଦେଇ ନଉଛେଁ, ହେନ କହିଥିଲି ଆଉ ବେଲେ ନିକେ ସେ କାଣା ବାଜୁଥିଲା ବେଲେ ନିକେ ସତ୍ସଙ୍ଗର କିଛି କପିରାଇଟ୍ ଯଦି ଆସି ହେବା ବୋଲିକି ଡର୍ ଲାଗ୍ଲା। ତ ସେଥିର୍ଲାଗି ଏଇଟା ଦେଖୁନ୍, ଜେଗିନ୍ସ ଘି କଲର୍ ଟାଇପ୍ର ଅଛି, ହ୍ୱାଇଟ୍ଟା ତାର୍ ମାନେ କହୁନ୍ ତ ପୁରା ହ୍ୱାଇଟ୍ ନେନ। ଏ ସାର୍ଟର ତଲେ ଯେନ୍ତା ହ୍ୱାଇଟ୍ ଅଛି ନିକେ, ହେନ୍ତା ହ୍ୱାଇଟ୍ ନେନ, ଟିକେ ଘି କଲର୍ ଟାଇପ୍ ଅଛି। ଆଉ ଏଇଟା ଦେଖୁନ୍ ତ କେନ୍ତା ସୁଟ୍ କରୁଛେ ଯେ ଦେଖିବି କହିବି। ବାକି ହେପି ନିପି ଇଟା ଦିନେ ପିନ୍ଧି ସାରିଲିନ, ଆଉ ପରେ ଆପଣମାନଙ୍କୁ ଏଇଟା ମୁଇଁ ସେୟାର କରୁଛେଁ। ମୁଇଁ ସେୟାର କରି ନାଇଁ ପାରୁଥାଇ, ଏନ୍ତା ଖାଲି ଟାଇମ୍ ନାଇଁ ପାଉଥାଇ। ତ ଏଇଟା ଦେଖୁନ୍, ତ ଏଇଟା ଗଲା ନିପିର। ତାପରେ ଏକାଟେ ଟିକେ ଟିକେ ଅଲଗାଟେ। ଆଉ ଏଇଟା ହଉଛି ହେପିରଟା। ଏଇଟା ନିକେ କଲା ପ୍ୟାଣ୍ଟ, କଲା କଲର୍ ଆଉ ବ୍ଲୁ କଲର୍ର ପ୍ୟାଣ୍ଟ ଦରକାର ଥିଲା ଏଇତୁ, କିନ୍ତୁ ନା ପାଇଲୁ ଆମେ। ଆଉ ଏଇଟା ଦେଖୁନ୍ ସାର୍ଟ। ତ ଏଇଟା ଓଲଟା ଥିଲା, ଟିକେ ସଫା କରିଥିଲି ତ ବେଲେ ଉଲ୍ଟେଇକିରି ସଫା କରିଥିଲି, ତ ସେଥିର୍ଲାଗି ଫେର୍ ଉଲ୍ଟେଇ ଦଉଛେଁ। ଆଉ ଏଇଟା ବି ହେନ୍ତା ଅଛି, ପୁରା ସାଧା ସାଧା। ଏନ୍ତା ଡ୍ରେସ୍ ନିକେ କେଭେ ନା ପିନ୍ଧିଥାଇ ହେପି ନିପି। ତ ସବୁଥର ଫ୍ରକ୍ କିମ୍ବା ସେ ଲେଗିନ୍ସ ପ୍ୟାଣ୍ଟ ବାଗିର୍ ହେନ୍ତା ପ୍ୟାଣ୍ଟ ସାର୍ଟ ଅନା ହଉଛେ। ଥରେ ଏନ୍ତାଟା ଆଣି ଦେଖୁନ୍, ଟପ୍ଟେ ଆଉ ଜେଗିନ୍ସଟେ ବଏଲୁ, ଆଉ ଏନ୍ତାଟା ଆଣି ଦେଇଛୁଁ। ହେଟା ଦେଖୁନ୍, ବ୍ଲୁ କଲର୍ ଅଛି ଟିକେ ତଲେ, ସେ ତାର୍ ହ୍ୱାଇଟ୍ କଲର୍ର ଥିଲା, ଆଉ ଏଇଟା ବ୍ଲୁ କଲର୍ର। ତ ପୁରା ସାଧା ଅଛି, ପିନ୍ଧଲେ ଭଲ୍ ଲାଗ୍ସନ୍। ବାକି ଟିକେ ତାଙ୍କର୍ ଗ୍ରୋଥ୍ ନାଇନ ବୋଲିକି ଟିକେ।
ପ୍ୟାଣ୍ଟ ଖୋଜିଲୁ ଯେ ବ୍ଲୁ କଲର୍ର କିନି ନା ପାଇଲୁ, ନା ପାଇଲୁ ବେଲେ ବ୍ଲାକ୍ କଲର୍ ହିଁ ଆନଲୁ। ଆଉର୍ ଇତୁ ଧଲାଟା ଅଛି ବୋଲିକି ଧଲା ଜେଗିନ୍ସ ଆନିଛୁ। ଆଉ ଏଇଟା ପିନ୍ଧିଲି ନା, ଥରେ ଥରେ ପିନ୍ଧିଥିଲି, ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରୁଥାଇ। ଆଉ ଦେଖମା ଇହାଦେ ମୋର୍ ଶାଢ଼ୀ।
ଆଉ ଦେଖୁନ୍, ଇଟା ମୋର୍ ସେ ସମ୍ବଲପୁରୀ ଶାଢ଼ୀ ଏ। ଆଉ ଏନ୍ତାଟା ଆନିଛେ, ଶସ୍ତା ସୁନ୍ଦର। ତାର୍ ମାନେ କେନ୍ତା କେନ୍ତା ହେଇଛେ ଯେ ଆପଣମାନେ ବତାବେ, ମୁଇଁ ରେଟ୍ ବି ବତାମି ଏଥି। ଆଉ କଲର୍ ଭଲ୍ ଲାଗୁଛେ କଲର୍। ତ କଲର୍ ହେଟା ଆପଣମାନେ ଦେଖିପାରୁଥିବେ କେନ୍ତା କଲର୍ ଅଛି ଯେ। ଆଉ ହାତୀ ଦୁଇଟା ଅଛନ୍ ଆଉ ଗଛ ଟାଇପ୍ର ଅଛି। ତ ମତେ ଭଲ୍ ଲାଗ୍ଲା ବେଲେ ଏଇଟା ଆନ୍ଲି। ବାକି ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ, ତ ପିନ୍ଧଲେ କେନ୍ତା କେନ୍ତା ଦିଶ୍ବା ଯେ ଆପଣମାନେ ବତାବେ। ମୁଇଁ ନାଇଁ ପିନ୍ଧେ ଇହାଚିନିକା, କାମ୍ ପଡ଼ଲେ ହେଇକିରି ପିନ୍ଧ୍ମି, ସୋଜ୍ ନାଇଁ ପିନ୍ଧେ ବୋଲିକି ନାଇଁ ପିନ୍ଧି। ଆଉ ଆପଣମାନଙ୍କୁ ଦେଖେଇ ନଉଛେଁ ଟିକେ ଖାଲି ଏଇଟା। ଆଉ ଏଇଟା ଦେଖୁନ୍, ମୁହୁଁ ଯେନ୍ଟା ନାଇଁ କହେସନ୍ କେ ଆଞ୍ଚଲ୍। ତ ଏଇଟା ହଉଛେ ମୁହୁଁ। ଆଉ ସିଆଡ଼େ ଟିକେ ସାଧାରଣ ଟାଇପ୍ ଦେଖାଯାଉଛେ କେଁ, ହେଟା ହଉଛେ ବ୍ଲାଉଜ୍ ପିସ୍ ଅଛି। ତ ମୁଇଁ ପୁରା ଫାଡ଼ିକରି ନାଇଁ ଦେଖେଇ, ଏତ୍କି ମୁହୁଁ ଟିକେ ଦେଖେଇଛେଁ, ଆଞ୍ଚଲ୍ ଟିକେ, ଆଉ ତାର୍ ଦିହିଟା ପୁରା ସବୁଆଡ଼େ ସମାନ ଏନ୍ତା ଅଛି, ପୁରା ଦିହି ସାରା ଏନ୍ତା ଅଛି। ଆଉ ପୁରା ଦିହି ଯାକିର୍। ତ କଲର୍ଟା ମତେ ବହୁତ ବଢ଼ିଆ ଲାଗ୍ଲା। ହେଟା କାଣା କହେସନ୍ ଏଇଟା କି ବର୍ଡ଼ର୍ରେ ତାର୍ ମାନେ ଶାଗୁଆ କଲର୍ ଅଛି, ବହୁତ ବଢ଼ିଆ ଲାଗ୍ଲା, ଗ୍ରୀନ୍ କଲର୍। ଆଉ ବହୁତ ବହୁତ ବଢ଼ିଆ ବେଲେ ବହୁତ ବଢ଼ିଆ ଲାଗ୍ଲା। ଦୁଇଟା ହାତୀ ଅଛନ୍, ଦୁଇଟା। ଆଉ ଗୋଟେ ଶାଢ଼ୀ ଯେନ୍ଟା ଦେଖିଥିଲୁ, ସେଟା ମଜୁର ଥିଲେ, ତ ମୁଇଁ ସେଟା ନା ଆନିକରି ଏଟା ହିଁ ଆନ୍ଲି। ଆଉ ଦାଦା ଆଉ ଆଜ୍ଞା ବି କହିଲେ ହେଟା ଆନବାର୍ ଲାଗି।
ଆଉ ହେନ୍ତା ହିଁ ଅଛେ, ସାଧାଟା ଆନିଛେ।
ଆଉ ଘରେ ଟିକେ ନାଇଁ ଯେ ବସନ୍ ନା ଗାର୍ ଗୁଡ଼ା ବାଗଡ଼ି ବୁଗୁଡ଼ା ପଡ଼ଲାଟା ବେଲେ ସେଥିର୍ ଲାଗି ବୋଲିକରି ସାଧାଟା। ହାତୀ ଦୁଇଟା ଯେନ୍ ଅଛନ୍ ଦେଖୁନ୍, ହାତୀ ଅଛନ୍ ଆଉ ଇଏ ଅଛେ। ତ ପିନ୍ଧିଲେ କେନ୍ତା ଦିଶବା ଯେ କହି ନାଇଁ ପାରେ, ନୁହେଁ ପିନ୍ଧବାତେ। ଆଉ ଇଟା ଆନଲି, ଇଟା ପଡ଼ିଥିଲା 3780, ତାର୍ ମାନେ 3800। ଆଉ କେନ୍ତା ହେଲା, ମହଙ୍ଗା ହେଲା କି ଶସ୍ତା ହେଲା ଯେ ଆପଣମାନେ ବତାବେ। ବାକି ମୁଇଁ ସବୁ ପ୍ରାୟ ମୁଇଁ ବରପାଲିରୁ ହିଁ ଆନ୍ସି ମୋର୍ ଶାଢ଼ୀ ପଟା। ଆଉ ସମ୍ବଲପୁରୀ ଶାଢ଼ୀ ମୁଇଁ ବେଶୀ ନାଇଁ ରଖି, ଆଉ 2 ବର୍ଷ 3 ବର୍ଷ ଖଣ୍ଡେ ଘିନ୍ସି, ବାକି ପିନ୍ଧି ପୁନ୍ଧା କରି ଇଏ କରିନେସି ସେଟା। ଆଉ ନାଇଁ ଘିନବାର୍ ତେଲ୍ କୁନୁଆ ପେଲାଟା ମାନେ ସବୁ। ଆଉ ମା ଘରଟା ମୁଇଁ ଇନ ଫଟୋ ଦେଖେଇନେମି ଆପଣମାନଙ୍କୁ, ଆପଣମାନେ ଦେଖିବେ। ମୁଁ ସେଟା ପିନ୍ଧିକରି ଘରେ ରଖିଦେଲି ନା। ଆଉ ବାପା ଆଜ୍ଞା କଲେ ସେମାନେ ପିନ୍ଧବାର୍ ଲାଗି ଆଣିଥିଲୁ, ସେଟା ପିନ୍ଧି ସାରିନେଲିନ ସେମାନେ। ଆଉ ଏଇଟା ମୁଇଁ ପିଲାକର୍ ଲାଗି ଆନିଥିଲୁ ସେଦିନ। ଚାଉଲଟା ଲଗେଇ ନେଇଛେଁ। ଆଉ ହେନିଟା ଆସୁଥିବା ଟିକେ ସାଉଣ୍ଡ, ତ ମୁଇଁ ନାଇଁ ଭଏସ୍ ଓଭର୍ ଦେଇନେମି।
ଆଉ ଏଇଟା ହଉଛି ଶାଢ଼ୀ। ତ ଏଇଟା ନୂଆ ଥିଲା, ଆଉ ସେନ ଫାଡ଼ଲା ବେଲକେ ଏଇଟା ଯେନ୍ ଦେଖେଇଥିଲି ନିକେ, ଏଟାକେ ଟିକେ ସୁଟ୍ କରିନେଇଥିଲି ଟିକେ ବାଗି। ଆଉ ଏହା ତ ପିନ୍ଧି ସାରି ଦେଲେନ ସେଟାକେ, ତାର୍ ମାନେ ଦିନେ 2 ଦିନ ପିନ୍ଧିଛନ୍ ନା ପିନ୍ଧବାର୍ ଥିଲେ ହେନ୍ତା। ବୋଲେ ଏଇଟା ଥିଲା ଶାଢ଼ୀ, ଏଇଟା ଏଥିର୍ ରେଟ୍ ଥିଲା ତାଙ୍କର୍ 1350। ଆଉ ବେଶୀ ଦାମିକିଆଟା ନା ଆନି ପିନ୍ଧବାଲି, ଏନ୍ତାଟା ହିଁ ଆନି ଦେଇଥିଲି। କେନ୍ତା ଦିଶୁଥିଲା କହିବେ।
ଆଉ ଦେଖୁନ୍, ଗ୍ୟାସ୍ ନିକେ ଭାତ ଆନି ଏଲି, ଭାତ ଫୁଟିଗଲାନ, ଭାପ ଯାଉଛି, ଆପଣମାନେ ଦେଖିପାରୁଥିବେ, ନାଇଁ ହେବାରେ ଦେଖିପାରୁଥିବେ। ଆଉ ରାନ୍ଧମା ତୁନ୍ କାଣା ରାନ୍ଧମି, ବରି ପାତଲଘଣ୍ଟା ଟିକେ କରିନେମି, ଆଉ କୁନ୍ଦୁରୁ ଆଲୁ ଟିକେ ଭାଜି ଭୁଜା ନେମି। ଏସ୍ ତ ମା ବାପା ନାଇଁ ଖାନ୍ ଘରେ, ଆମେ ଚାରି ପିଲା, ଜାଣା ହଉ ଟିକେ ଚୁଟଚୁଟେଇ ନେଲେ ଖାଇନେମୁ, କଟିଯିବା। ତ ଜାଣା ହଉ ଏନ୍ତା ଟିକେ ରାନ୍ଧିନେମି। ହେପିନି ପିନା ନ ବୁଲିଛନ୍ ବାବୁ ଘରକେ, ବାବୁ ସାଙ୍ଗେ ଖେଲବାର୍ ଲାଗି ଯାଇଛନ୍ ସେମାନେ। ଆଉ ହେ ଶାଢ଼ୀର ନେକା କଲର୍ ମତେ ଭଲ୍ ଲାଗଲା। ଆଉ ଗ୍ରୀନ୍ କଲର୍ ଅଛେ, ଆଉ ଟିକେ କଲା ତ କୁହା ନାଇଁ ଯେ ସେଟା କଲା କଲର୍ ନୁହେଁ, ସେ ପୁଢ଼ା ଖଇରିଆ ଯେନ୍ କହେସନ୍ କାଣା କଫି କଲର୍, କଫି କଲର୍ ଅଛି। ଭଲ୍ ଲାଗଲା, ବହୁତ ବଢ଼ିଆ ଲାଗଲା ଶାଢ଼ୀ, ଭଲ୍ ଲାଗ୍ସି ଏନ୍ତା କଲର୍। ବାକି ଯେତେ ତେତେ ମହଙ୍ଗା ଦେଲେ ହେଲେ କାଁ କରବ, 7000 8000 ଟଙ୍କା, ବାକି ସୁନ୍ଦର ଟିକେ ଦିଶୁଥିବାର୍ କଥା। ଆଉ ମୁଇଁ ଆଣିଥିତି ବି, ମତେ ମନା କରିନେଲେ ଆଜ୍ଞା, ଆଉ ଦାଦା ବି ମନା କଲେ ଯେ ବେଶୀ ମହଙ୍ଗା ଶାଢ଼ୀ ନାଇଁ ଧର୍, 7000 8000 ଯେ କାଁ କରି ବେଲେ ନେକ୍ସଟ ଆଇଲେ ଫେର୍ ପଛେ ଘିନବୁ ଫେର୍ ଖଣ୍ଡେ, ଆଉ ବାକି ସୁନ୍ଦର ଟିକେ ଦିଶୁଥିବା ଆଉ ହେନ୍ତାଟା ଧର୍ ବୋଇଲେ। ତ ବାକି କେନ୍ତା ଦିଶବା ଯେ ମୁଇଁ ତ କହି ନା ପାରେ, ପିନ୍ଧିଲେ ଯାଇକିରି ଜାନି ହେବା। ଇହାଦେ କାମ୍ ନୁହେଁ ପଡ଼ିତେଲ୍, କାମ୍ ପଡ଼ଲେ ପିନ୍ଧମା। ସୁଜ୍ କେତେ ପିନ୍ଧବ, ଗାଁ ଗଡ଼ା କି ବିହା ବରପନ୍ ଟିକେ ପଡ଼ଲେ ପିନ୍ଧି ହେଇଯାଏସି। ତ ହେତେ ଟଙ୍କା ବୋଲଛେଁ, ହେନ୍ତା ହେଇଛେ। ତ ତାର୍ ଧଡ଼ି ବି ନେଇକେ ସାଧା ଅଛେ, ଆଉ ଉଷାର୍ ଧଡ଼ି ଟିକେ, ଏନ୍ତା ଉଷାର୍ ଧଡ଼ି ଟିକେ ଥିଲେ ଭଲ୍ ଲାଗ୍ସି। ବେଶୀ ଏତେ ଉଷାର୍ ନାନ, ଏତେ ଅଛେ, ଭଲ୍ ଅଛେ ତାର୍ ବତରେ ମୋର୍ ଲାଗି କହନ୍ ତ। ଆପଣମାନେ କାଣା କହୁଛନ୍ ଯେ ସେଟା ଆପଣମାନଙ୍କର ମତ ଏ। ତ ଠିକ୍ ଅଛେ, ମୁଇଁ ରନ୍ଧା ବଢ଼ା ଟିକେ କର୍ସି, ଭାତ୍ ହେଇଯିବାନ।